ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସ୍ ୱେରେ ବଡ଼ ଅଘଟଣ ଘଟିଛି। ଦୁଇ 18 ଚକିଆ ଟ୍ରଲର ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଆସୁଥିବା ଗାଡ଼ିକୁ ଧକ୍କା ଦେଲା। ହୁତୁହୁତୁ ହୋଇ ଜଳିଯାଇଛି ଦୁଇଟି ଯାକ ଟ୍ରଲର। ନିଆଁ ଏତେ ଭୟଙ୍କର ଥିଲା ଯେ ଦୁଇ ଡ୍ରାଇଭର ଜିଅନ୍ତା ଜଳିଯାଇଛନ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ହୁତୁହୁତୁ ହୋଇ ଟ୍ରଲରଟି ଜଳୁଛି। ସୁନ୍ଦରଗଡ଼ ଭସ୍ମା ଥାନା କଇଁଥରା ବିଜୁ ଏକ୍ସପ୍ରେସ୍ we ଉପରେ ଏଭଳି କିଛି ଭୟାନକ ଚିତ୍ର ଆଜି ଦେଖିବାକୁ ମିଳିଛି ଏବଂ ହୁତୁହୁତୁ ହୋଇ ଯେତେବେଳେ ଟ୍ରଲର ଦୁଇଟି ଜଳିଛି, ସେତେବେଳେ ନିଆଁକୁ ତ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ଦୁଇଟି ଗାଡ଼ିର ଦୁଇ ଜଣ ଡ୍ରାଇଭର ଜଳି ଯାଇଛନ୍ତି। ସେମାନଙ୍କର ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ହୋଇଛି। ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ କାହିଁକି ଏ ଗାଡ଼ିରେ ନିଆଁ ଲାଗିଲା, ସେ ବାବଦରେ ବି କୌଣସି ସ୍ପଷ୍ଟ ସୂଚନା ନାହିଁ। ଦେବାଶିଷ କବି ଲାଇଭ୍ ଆମ ସହିତ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବାଶିଷ, ବଡ଼ ଦୁଃଖଦ ଘଟଣା ଘଟିଛି। ଦୁଇ ଡ୍ରାଇଭରଙ୍କର ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ହୋଇଯାଇଛି। ସେମାନଙ୍କର ପରିଚୟ ମିଳିଲାଣି କି ଏବଂ ଏ ଘଟଣା କେତେବେଳେ ଘଟିଲା, କାହିଁକି ନିଆଁ ଲାଗିଲା ଟ୍ରଲରରେ?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଇ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଥିରେ ଦୁଇ ଦୁଇ ଜଣ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଅତି ଦୁଃଖଦପୂର୍ଣ୍ଣ ଘଟଣା। ଆଜି ସକାଳୁ ଠିକ 7:05ରୁ 7:10 ଭିତରେ ଏଇ ଘଟଣା ଘଟିଛି, ଯେତେବେଳେ ଏ ସୁନ୍ଦରଗଡ଼ ପଟୁ ଗୋଟିଏ ଟ୍ରଲର ଯାଉଥିଲା, ଅନ୍ୟପଟେ ଆପଣ ଯଦି କହିବେ ଝାରସୁଗୁଡ଼ାରୁ ଗୋଟେ ଟ୍ରଲର, ଝାରସୁଗୁଡ଼ା ପଟୁ ଗୋଟେ ଟ୍ରଲର ଆସୁଥିଲା। ଠିକ ଯେତେବେଳେ ଭସ୍ମା ଥାନାରେ କଇଁତରା ଆରେ ସୁନ୍ଦରଗଡ଼ ପଟୁ ଯାଉଥିବା ଟ୍ରକଟି ଏ ଡିଭାଇଡର ଉପରେ ପିଟି ଅନ୍ୟ ପଟୁ ଆସୁଥିବା ଟ୍ରକକୁ ସିଧାସଳଖ ଭାବରେ ଧକ୍କା ଦେଇଥିଲା। ମର୍ମନ୍ତ ବହୁତ ଜୋର ଏ ଦୁର୍ଘଟଣା ଥିଲା ଯେ ଏତେ ଜୋର ଶବ୍ଦ ଥିଲା କି ପାଖ ଗାଁ ଲୋକ ମଧ୍ୟ ଶୁଣିକି ଥରି ଉଠିଥିଲେ ଏବଂ ଦୌଡ଼ିକି ଆସିଥିଲେ। କିନ୍ତୁ ଯେତେବେଳେ ଗାଁ ଲୋକ ଆସିଥିଲେ, ସେତେ ସମୟରେ ଦେଖିଥିଲେ କି ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି ଏବଂ ଦୁଇଟି ଟ୍ରକ୍ ଜଳିବା ଆରମ୍ଭ କରିଥିଲା। କିଛି ବୁଝିବା ପୂର୍ବରୁ ଯେତେବେଳେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଯେତେବେଳେ ନିଆଁକୁ ଆୟତ୍ତ କରିବାରେ ଲାଗିଥିଲା, ସେତେବେଳେ ଜଣାପଡ଼ିଥିଲା ଦୁଇ ଜଣ ଡ୍ରାଇଭର, ଦୁଇଟି ଗାଡ଼ିର ଦୁଇ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଜଳିକି ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି। ଏଭଳି କିଛି ଅବସ୍ଥା ରହିଛି। ଯାଉ ନିଆଁକୁ ଆୟତ୍ତ କରିଥିଲା, ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି, କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ଯଦି ସୁପ୍ରିୟା ଆମେ କହିବା, ତାହେଲେ ସୁନ୍ଦରଗଡ଼ ହେଉଛି ଖଣି ଖଦାନର ଅଞ୍ଚଳ। ଏଠି ହଜାର ହଜାର ଗାଡ଼ି ପ୍ରତିଦିନ ଚାଲିଥାଏ, ଆଉ ଯୋଉଥିପାଇଁ କି ଏଠି ଡ୍ରାଇଭରଙ୍କର ଅଭାବ ରହିଥାଏ, ଆଉ ଯୋଉମାନଙ୍କ ଲାଇସେନ୍ସ ନଥିବା ଡ୍ରାଇଭର ମଧ୍ୟ ଆସିକି ଏଠି ଗାଡ଼ି ଚଲେଇଥାନ୍ତି, କାହିଁକି ଡ୍ରାଇଭର ମିଳିନଥାଏ ବୋଲିକି। ଏଭଳି ପରିସ୍ଥିତିରେ ବାରମ୍ବାର ପ୍ରତିଦିନ ଦୁର୍ଘଟଣା ଘଟୁଛି, ଯୋଉଥିରେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି। ପ୍ରତିଦିନ ଏଠି ଛୋଟ ମୋଟ ଦୁର୍ଘଟଣା ଆରମ୍ଭ କରି ବଡ଼ ଦୁର୍ଘଟଣା ପର୍ଯ୍ୟନ୍ତ ଘଟୁଛି। ଆଉ ଏଇଭଳି ଦାୟିତ୍ୱହୀନ ଡ୍ରାଇଭର ମାନଙ୍କ ପାଇଁ ଏଭଳି ଅବସ୍ଥା ହେଉଛି, ଯାହା ଲୋକେ ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଆଜି ଯେତେବେଳେ ଦୁର୍ଘଟଣା ଘଟିଛି, ଦୁଇ ଜଣ ଡ୍ରାଇଭରଙ୍କର ବର୍ତ୍ତମାନ ଜୀବନ୍ତ ଦଗ୍ଧ ହେଇଛନ୍ତି। ସେମାନେ କାହା ଗାଡ଼ି ଚଲାଉଥିଲେ ତା ପୋଲିସ ତଦନ୍ତ କରୁଛି ଏବଂ ଡ୍ରାଇଭର ମାନେ କୋଉ ଅଞ୍ଚଳର ଥିଲେ, କାହିଁକି ସୁନ୍ଦରଗଡ଼ରେ ଆପଣ ଯଦି କହିବେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଅଞ୍ଚଳରୁ ଡ୍ରାଇଭର ଆସି ଗାଡ଼ି ଚଲେଇଥାନ୍ତି। ତ ଏମାନେ କୋଉ ଅଞ୍ଚଳର, ତାଙ୍କ ପତ୍ତା ବର୍ତ୍ତମାନ ଖୋଜିବାରେ ପୋଲିସ ଲାଗିଛି। ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମିଳିପାରିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ମଧ୍ୟ ରହିଛି। କିନ୍ତୁ ୟା ଭିତରେ ଆଉ ଗୋଟେ ମଧ୍ୟ କଥା ହେଉଛି, ଆଜିଠୁ ଠିକ ଗୋଟିଏ ମାସ ପୂର୍ବରୁ ଯଦି ଆପଣ ଦେଖିବେ, ଏ ହେମଗିର ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ତା ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି। ଏଇ ଯୋଉ ଟ୍ରଲର ଗୁଡ଼ିକ ଅଛି, ଯେତେବେଳେ ଦୁର୍ଘଟଣା ଘଟୁଛି 18 ଟକିଆ ଟ୍ରଲର, ସେତେବେଳେ ତୁରନ୍ତ ନିଆଁ ଲାଗିଯାଉଛି। ତ କାହିଁକି ଏଭଳି ପରିସ୍ଥିତି ହେଉଛି? ଏବଂ ଏଥିରେ କେବଳ ଦୁର୍ଘଟଣା ତ ନିହାତି ଭାବରେ ଛୋଟ ମୋଟ ଦୁର୍ଘଟଣା ଘଟିବ, ମାଇନ୍ସ ଏରିଆ, ଏତେ ବଡ଼ ଗାଡ଼ି ଚାଲୁଛି। କିନ୍ତୁ ଏଇ ଯୋଉ ଦୁର୍ଘଟଣା ପରେ କାହିଁକି ଟ୍ରଲରରେ ହଠାତ୍ ନିଆଁ ଲାଗୁଛି, ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ସୁପ୍ରିୟା।
ନିଶ୍ଚିତ ଭାବରେ, କାରଣ ବେପରୁଆ ଗାଡ଼ି ଚାଳନା ଏବଂ ଦ୍ରୁତ ଗତି ଇଏ ହେଉଛି ଦୁର୍ଘଟଣାର କାରଣ କି, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା?
ନିହାତି ଭାବରେ ଆଜିର ଯୋଉ ଘଟଣା ରହୁଛି, ତାହା ନିଶ୍ଚିତ ଭାବେ ଦ୍ରୁତ ଗତିର କାରଣ ହିଁ ହେଇଥାଇପାରେ, ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। କାହିଁକି ଦେଖନ୍ତୁ ଆପଣ, ଯୋଉ କଇଁତରା ଏରିଆ ରହିଛି, ସେଥିରେ ଏ ଗୋଟେ ବଡ଼ ଟର୍ଣ୍ଣିଂ ଅଛି। ସେ ଟର୍ଣ୍ଣିଂ ପଏଣ୍ଟରେ ଯେତେବେଳେ ଦ୍ରୁତ ଗତିରେ ଗୋଟେ ପଟ ଡ୍ରାଇଭର ଆସିଛନ୍ତି, ସେ ଆଉ ଭାରସାମ୍ୟ ରଖିପାରି ନାହାନ୍ତି, ସିଧାସଳଖ ଭାବେ ଡ୍ରାଇଭର ଡିଭାଇଡରକୁ ପିଟିକି ଅନ୍ୟ ଆଡ଼କୁ ସାଇଡକୁ ଚାଲି ଯାଇଛନ୍ତି। ଏଇ ଯୋଉ ଦ୍ରୁତ ଗତି ହିଁ ଗୋଟେ ମୁଖ୍ୟ କାରଣ ହେଇପାରେ। ଆଉ ଯେହେତୁ ସକାଳେ ସକାଳର ଘଟଣା, ଆଖି ଲାଗି ଯାଇଥାଇପାରେ ମଧ୍ୟ ପୋଲିସ ସନ୍ଦେହ କରୁଛି। ଏ ତମାମ ଘଟଣା ଉପରେ ତଦନ୍ତ ଚାଲିଛି, କିନ୍ତୁ ଦୁଇ ଜଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଜଳିକି ପାଉଁଶ ହେଇଯାଇଛି। ଏ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ରହିଛି। ପୋଲିସ, ଅଗ୍ନିଶମ ବିଭାଗ ବିଭିନ୍ନ ଦିଗ ଉପରେ ତାର ତଦନ୍ତ ଜାରି ରଖିଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ଆମ ସହିତ ରହିଥିଲା, ଆମ ପ୍ରତିନିଧି, ଏ ପୁରା ଦୁର୍ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।